ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ତ ପ୍ରାୟତଃ କିଛି ୟୁନିଭର୍ସିଟିରେ ସରିଯାଇଛି ଏବଂ ଅଟୋନମସ୍ କଲେଜରେ ମଧ୍ୟ କିଛି ସରିଯାଇଛି ଏବଂ ଆଉ କିଛି ୟୁନିଭର୍ସିଟି ଅଟୋନମସ୍ କଲେଜରେ ପରୀକ୍ଷା ବାକି ଅଛି, ଯାହାକି ତୁମମାନଙ୍କର ମୁଁ ଯେମିତି ପୂର୍ବରୁ ତୁମମାନଙ୍କୁ ଗୋଟେ ଭିଡ଼ିଓ କରିକି ତୁମମାନଙ୍କୁ ଜଣାଇଥିଲି ଯେ ମାର୍ଚ୍ଚ ମାସ ହେଉଛି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ପାଇଁ। ଫେବୃଆରୀରେ ବି କିଛି ପରୀକ୍ଷା ସରିଛି, କିନ୍ତୁ ମାର୍ଚ୍ଚ ମାସରେ ପ୍ରାୟତଃ ସବୁ କଲେଜର, ସବୁ ୟୁନିଭର୍ସିଟିର ପରୀକ୍ଷା ସରିଯିବ। ତ ଏହାରି ଭିତରେ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଅର୍ଥାତ୍ ଯେଉଁ ବାରିପଦାରେ ଯେଉଁ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଅଛି, ତ ସେଇ ୟୁନିଭର୍ସିଟି ଅଣ୍ଡରରେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେଉଁ ବି ସବୁ କଲେଜ ଗୁଡ଼ାକ ଅଛି, ସେସବୁ କଲେଜର +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ବର୍ତ୍ତମାନ ନୋଟିସ୍ ଆସିସାରିଲାଣି, ଯାହାକି NEP 2020ରେ ତାଙ୍କର ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ ଅନୁଯାୟୀ ପରୀକ୍ଷା ହେବ, ଯେଉଁଥିରେ କି ତାଙ୍କର 100 ମାର୍କର ସବୁ ସବଜେକ୍ଟର ପରୀକ୍ଷା ରହିଛି, 3 ଘଣ୍ଟା ସମୟ ରହିବ ଏବଂ ସମୟ ସୀମା ରହୁଛି 10ଟାରୁ 1 ମଧ୍ୟରେ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ତାଙ୍କର କେଉଁ ଦିନ ତାଙ୍କର କ'ଣ ସବୁ ସବଜେକ୍ଟ ଅଛି। ତ ପ୍ରଥମେ ତାଙ୍କର 1 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହେବ। 1/3/2025ରେ ତାଙ୍କର ଅଛି ତାଙ୍କର ମେଜର ସବଜେକ୍ଟ, ଅର୍ଥାତ୍ ତାଙ୍କର ଅନର୍ସର ତାଙ୍କର ସବଜେକ୍ଟ ଅଛି, କୋର୍ ୱାନ୍ର ପରୀକ୍ଷା ସେଦିନ ହେବ। ତାପରେ 3 ତାରିଖ ଦିନ ଅଛି, 3/3/2025ରେ ତାଙ୍କର ଅଛି ତାଙ୍କର ଯେଉଁ ରହିଛି ପେପର 2, ଠିକ୍ ଅଛି, ତାଙ୍କର ପେପର 2ର ପରୀକ୍ଷା ହେବ ମେଜରର। ତାପରେ 6 ତାରିଖରେ ତାଙ୍କର ଅଛି ମାଇନର, ଅର୍ଥାତ୍ ଜେନେରିକ୍ ଇଲେକ୍ଟିଭ୍ ତାଙ୍କର ଯାହା ରଖିଥିବେ, ତ ସେଇ ଜେନେରିକ୍ ଇଲେକ୍ଟିଭ୍ର ପରୀକ୍ଷା ତାଙ୍କର ହେବ 6 ତାରିଖରେ। ତାପରେ ଯଦି ଆମେ ଦେଖିବା 8 ତାରିଖ କଥା, ତ 8 ତାରିଖରେ ତାଙ୍କର ହେଉଛି ଆମର ଏଇସି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ। ତ ପ୍ରାୟତଃ ଏଇସି ଓଡ଼ିଆ ତ ସମସ୍ତଙ୍କର ଅଛି ନା, ତ ଏଇସି ଓଡ଼ିଆର କ୍ଲାସ୍ ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ହେବ। ତ ନିଶ୍ଚିତ ରୂପେ ଯେଉଁମାନେ ଆଗ୍ରହୀ ଥିବେ, ପ୍ରତ୍ୟେକ ଦିନ ଆସି କ୍ଲାସ୍କୁ ଆଟେଣ୍ଡ କରିପାରିବେ, ଯାହାଫଳରେ ତାଙ୍କ ପରୀକ୍ଷା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତାପରେ 8 ତାରିଖ ପରେ 11 ତାରିଖ ତାଙ୍କର ଆସିଲା ତାଙ୍କର MDC course. ତ MDC ଯେଉଁମାନଙ୍କର ଯାହା ଯେଉଁଟା ରଖିଥିବେ, ସେମାନଙ୍କର ଏଇସବୁ ସବଜେକ୍ଟ ଅଛି। ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଏତକ ସବଜେକ୍ଟର MDC ଅଛି। ତ ଯେଉଁମାନେ ଯେଉଁ ସବଜେକ୍ଟକୁ ଚୁଜ୍ କରିଥିବେ, ସେମାନେ ସେଠାରେ ପରୀକ୍ଷା ଦେବେ। ଲାଷ୍ଟରେ ଆସିଲା VSC ବା ଯେଉଁଟାକୁ ଆମେ EVS ବୋଲି କହିଥାଉ, ଠିକ୍ ଅଛି, ଭ୍ୟାଲୁ ଆଡେଡ଼ କୋର୍ସ ଅଛି, environmental studies and disaster management। ତ ଏମିତି ପରୀକ୍ଷା ହେବ ତାଙ୍କର। ତେଣୁ ପରୀକ୍ଷା ଆରମ୍ଭ ହେବ କେତେ? ତାଙ୍କର ପରୀକ୍ଷା ଆରମ୍ଭ ହେଲା ତାହେଲେ ତାଙ୍କର ତିନି ଆମର କେତେ ତାରିଖରେ? 1 ତାରିଖ ବୋଧେ ତାଙ୍କର ପରୀକ୍ଷା ଆରମ୍ଭ ହେଲା, ଠିକ୍ ଅଛି। ତେଣୁ 1 ତାରିଖରୁ ତାଙ୍କର ପରୀକ୍ଷା ଆରମ୍ଭ ହେଇକି ତାଙ୍କର 13 ତାରିଖ ପର୍ଯ୍ୟନ୍ତ ତାଙ୍କ ପରୀକ୍ଷା ଚାଲିଲା ଏବଂ 13 ତାରିଖରେ ତାଙ୍କର ପରୀକ୍ଷାଟି ସରିବ। ଓକେ, ତ ଇଏ ଥିଲା ଆମର ଯେଉଁମାନେ କି ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଯେଉଁମାନେ ପଢ଼ୁଥିବେ, ତ ସେମାନେ ତାଙ୍କର ଏଇସବୁ ଟାଇମ୍ ଟେବୁଲ୍ ଅନୁଯାୟୀ ତାଙ୍କର ପରୀକ୍ଷା ଦେବେ। ତାପରେ ରହିଲା ତାଙ୍କର ଯେଉଁ ରହିଛି ମିଡ଼୍ ସେମିଷ୍ଟାର, ତ ତାଙ୍କର 5 ଦିନ, ପରୀକ୍ଷାର 5 ଦିନ ପୂର୍ବରୁ ତାଙ୍କର ମିଡ଼୍ ସେମିଷ୍ଟାର ପରୀକ୍ଷା ସରିବ। ଅର୍ଥାତ୍ ତୁମମାନଙ୍କର ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା, ମାନେ ଫେବୃଆରୀ ମାସ 25 କହିତେ ଗଲେ ଚଳେ, 25 ସୁଦ୍ଧା ତୁମମାନଙ୍କର ଯେମିତିକା ଏଠି ପରୀକ୍ଷାଟି ସରିଯାଇଥିବା ଦରକାର, ମିଡ଼୍ ଟର୍ମ ପରୀକ୍ଷା। ଓକେ, ତ ତୁମେମାନେ ଯଦି ବର୍ତ୍ତମାନ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଦେଖୁଛ, ତୁମମାନଙ୍କର କେଉଁ କଲେଜ ଦେଖୁଛ, ତ ତୁମେମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବ।